କହୁଛନ୍ତି ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ପଇସା ଦେଉଛୁ।
କଣ୍ଟ୍ରାକ୍ଟର।
ହୁଁ।
ମନ୍ତ୍ରୀଙ୍କୁ ଦେଉଛୁ ପଇସା, ଅର୍ଥାତ୍ ମନ୍ତ୍ରୀ ଖାଉଛନ୍ତି ପିସି। ଆମେ କିଭଳି ଭାବେ ପିସି ଦେଇ ସଠିକ୍ ଭାବେ କାର୍ଯ୍ୟ କରିବୁ? ଏକଥା କୌଣସି ସାଧାରଣ ଲୋକଙ୍କର ନୁହେଁ, ଏ କଥା ହେଉଛି ଜଣେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରର କଥା, ଯେ କି ଜଣେ ସ୍ଥାନୀୟ ବାସିନ୍ଦା ବା ନିମ୍ନମାନର କାର୍ଯ୍ୟର ଶିକାର ହେଇଥିବା ଜଣେ ବାସିନ୍ଦା କିଭଳି ଭାବେ ବାଇଟ୍ ଦେଉଛନ୍ତି, ତା ସହିତ ଯନ୍ତ୍ରୀମାନେ କିଭଳି ଭାବେ ନିଜକୁ କହୁଛନ୍ତି କି ଆମେ କୌଣସି ବିଦ୍ୟାଳୟର ଶିକ୍ଷକ ନୁହଁ କି ତାଙ୍କୁ ମାରି ମୁରି କହିବୁ କି କାର୍ଯ୍ୟକୁ ଠିକ୍ ଭାବେ କରିବା ପାଇଁ। ଅନେକ ଜାଗାରେ ଏଭଳି ନିମ୍ନମାନର କାମ ହେଉଛି, ତ ଏଠି ବି ହେଇଛି। ପ୍ରଥମେ ବାଇଟ୍ଟି ଶୁଣି ନିଅନ୍ତୁ, ପରେ ଆମେ ଦେଖିବା ଏ ଖବର କେଉଁଠିକାର ଆଉ କେ ଖବରର ଭିତିରି କଥା।
କାର୍ତ୍ତିକ ରାଉତ, କୁମାର ମୁଗୁଦା, ବଡ଼ନୂଆଗାଁ ପଞ୍ଚାୟତ।
ପ୍ରଧାନମନ୍ତ୍ରୀ ଯୋଜନାରେ ରାସ୍ତା କାର୍ଯ୍ୟ ହେଇଥିବା ଅଭିଯୋଗ କରୁଛି ନିମ୍ନମାନର। କ'ଣ କେମିତି ରାସ୍ତା କାର୍ଯ୍ୟ କେତେ ଦିନ ଧରି?
ହଁ, ତ ଏଇ 15 ଦିନ ହେଲା ସବୁ ତ ବାହାରି ଯାଉଛି। କୁକୁର ତା ରାମ୍ପି ଦେଲା ବେଳକୁ ତାହେଲେ ବାହାରିକି ସବୁ ପଡ଼ୁଛି। ଏଇ 10 ଆଡ଼େ ଗଲା, ସବୁ ତାଡ଼ି ଦେଇକି ପଳେଇଛି। ତାପରେ ତ ଏଇଟା ସବୁ ଆମର ଯେ ଏଠୁ ଆମର ବର୍ତନାରୁ କୁମାର ମୁଗୁଦା, ଏଇଟା କେତେ କୋଟି ଟଙ୍କା ଗୋଟେ କାମ ଆସିଛି, ମୁଁ ଏତେ ଭଲ ଜାଣିନି। ହେଲେ ତାଙ୍କୁ ଆସିଥିଲେ, ଦେଇ ଆସିଥିଲେ, ଫଟୋ ଉଠେଇକି ଛାଡ଼ିଛୁ। ଛାଡ଼ିଲା ପରେ ସେ କହୁଛନ୍ତି ଆମେ କ'ଣ କରିପାରିବୁ, ଆମେ ତାଙ୍କୁ ମାରିବୁ, ଆମେ କ'ଣ ମାଷ୍ଟର ତାଙ୍କର? ଏଭଳିଆ କହି ଗୋଟେ କହିକି ଗଲେ। ଆଉ
କ'ଣ ନିମ୍ନମାନ କରିବା କ'ଣ କାରଣ?
ସେ କହୁଛନ୍ତି ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ପଇସା ଦେଉଛୁ।
କଣ୍ଟ୍ରାକ୍ଟର।
ହୁଁ।
କହିବେ ଯେ ଏ ନିମ୍ନମାନ କାର୍ଯ୍ୟ କ'ଣ ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ତାଙ୍କର ତ କହୁଛନ୍ତି ଆମେ ପିସି ଫିସି ଦେଉଛୁ, ଆମେ ପଇସା ରହୁନି, ଆମେ କେମିତି କାମ କରିବୁ? ଆଉ ଜେଇ କହିଲୁ ଯେ ସେ କହିଲେ ତୁମେ, ମୁଁ କହିଲି ଆପଣ ତ ଥିଲା ଅବସ୍ଥାରେ ତୁମେ କାମ ହେବା କଥା। କହିଲା 50,000 କାମ ହେଉଛି, ଆମେ କେଉଁଠି ଯିବୁ? ମାନେ ଆମେ ବି କାମ କରୁଛୁ, ଆମ ପୁଣି ଯାଇ ଆସିକି ଆମେ ପୁଣି ଜଗୁଛନ୍ତି ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
କାମଟା କେମିତି ଆଉ ଭଲ କାମଟା ହେବ ବୋଲି ଆମେ ଚାହୁଁଛୁ। ଆଉ ଥରେ
ବିଭାଗ ଅଧିକାରୀ ନ ଶୁଣନ୍ତି ଆପଣଙ୍କ କଥା, କ'ଣ କହିବେ?
ସେ ତ ସେଇ କଥା କହିଲେ ଯେ ସେ ଯଦି ନ ଶୁଣିବେ ଆମେ କ'ଣ କରିପାରିବୁ, ଆମ ହାତ କିଛି ନାହିଁ।
ବିକାଶ ନାଁରେ ହେଉଛି ହରିଲୁଟ୍। ଠିକାଦାର ଯନ୍ତ୍ରୀ ମିଶି କରିଦେଲେ ଚଳୁ। ସେପଟେ କାମ ଚାଲିଛି, ଏପଟେ ପିଚୁ ଉଠି ଉଠି ଚାଲିଛି। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାହୁଲ୍ୟ। ଏ କାର୍ଯ୍ୟ କୌଣସି ପଛୁଆ ଜିଲ୍ଲାର କାର୍ଯ୍ୟ ନୁହେଁ, ଏ କାର୍ଯ୍ୟ ହେଉଛି ଓଡ଼ିଶାର ଅଗ୍ରିମ ଜିଲ୍ଲା ବାଲେଶ୍ୱରର ଚିତ୍ର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତନାଠୁ ବଡ଼ ନୂଆ ଗାଁ ରାସ୍ତାର ଚିତ୍ର। ଅଟକଳ ମୂଲ୍ୟ ଅଛି 40 ଲକ୍ଷ। କାର୍ଯ୍ୟ ସରିବାର 4 ଦିନ ହେଇନି, ହେଲେ ତାୱାରୁ ପିଠା ଉଠିଲା ଭଳି ରାସ୍ତାରୁ ପିଚ ଉଠି ଉଠି ଯାଉଛି। କାହା ବଳରେ ବଳିଆନ ହେଇ ଏଭଳି ନିମ୍ନମାନର କାମ କରୁଛନ୍ତି ସମ୍ପୃକ୍ତ କଣ୍ଟ୍ରାକ୍ଟର? ସେପଟେ ଏ କୌଣସି ପଛୁଆ ଜିଲ୍ଲା ବା ପଛୁଆ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ନୁହେଁ, ଏ କାର୍ଯ୍ୟ ଖୁଦ୍ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ। ଯଦି ଜଣେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ଏତେ ନିମ୍ନମାନରେ ହେଉଛି, କୋଭଳି ଭାବେ ଜଣେ ମନ୍ତ୍ରୀ ଏ କାର୍ଯ୍ୟକୁ ତଦାରଖ କରୁନାହାନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାର କୋଟି କୋଟି ଟଙ୍କା ଲୋକମାନଙ୍କ ସୁବିଧା ପାଇଁ ଖର୍ଚ୍ଚ କରୁଥିବା ବେଳେ ହେଲେ ତୃଣମୂଳ ସ୍ତରରେ ଏଠି ଯନ୍ତ୍ରୀ ଆଉ ଠିକାଦାର ମାଲାମାଲ ହେଉଛନ୍ତି। ସେପଟେ ଏଭଳି ନିମ୍ନମାନର କାମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ, ସିଧାସଳଖ ଭାବେ କହିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ, ଯେଉଁ ରାସ୍ତା ନିମ୍ନମାନର କାର୍ଯ୍ୟ
ମୋ ଆଜ୍ଞା, ମୋ ନାଁ ହେଉଛି ପ୍ରଶାନ୍ତ ମିଶ୍ର, ଧାତ୍ରୀଡ଼ିଆ ଶାସନ। ଆଉ ଏଇ ଯେଉଁ ନିମ୍ନମାନର ଯେଉଁ କାମ ହେଇଛି, ଏ ନିମ୍ନମାନର କାମକୁ ନେଇକି ଆଜ୍ଞା ଗୋଟେ କବିତା ଲେଖିଛି। କବିତାର ଶୀର୍ଷକ ହେଲା ଧନ୍ୟ ସରକାର ଧନ୍ୟ ଠିକାଦାର। ଧନ୍ୟ ସରକାର ଧନ୍ୟ ଠିକାଦାର, ମଧୁର ସମ୍ପର୍କ ଯୋଡ଼ିଛ, ରାଜ୍ୟର ସମ୍ପତ୍ତି ନୁହେଁ ବାପଧନ, ଅଲଜ୍ୟା କାହିଁକି ହେଉଛ? ରାଜ୍ୟର ସମ୍ପତ୍ତି ନୁହେଁ ବାପଧନ, ଅଲଜ୍ୟା କାହିଁକି ହେଉଛ? ଠିକାଦାରକୁ ଠିକା ଦେଇକି ତୁମେ ଏସି ଗାଡ଼ିରେ ବୁଲୁଛ, ତଦାରଖ କାମ କିଏ ସେ କରିବ, କ'ଣ କେମିତି ନେଇଛ? କାମ ନ ସରୁଣୁ ମରାମତି ହୁଏ, କେମିତି ହୋଇଛି କାମ? ପ୍ରଶାସନର ନିଦ ଭାଙ୍ଗୁନାହିଁ ସତେ ଅବା କୁମ୍ଭକର୍ଣ୍ଣ। ଲାଞ୍ଚୁଆ ଭୂତଟା ମାଡ଼ି ବସିଅଛି, କାହାକୁ ଦେବା ଦୋଷ? ଧନ୍ୟ ସରକାର ଧନ୍ୟ ଠିକାଦାର, ରାଜ୍ୟ କଲ ସର୍ବନାଶ, ରାଜ୍ୟ କଲ ସର୍ବନାଶ। ଜୟ ଜଗନ୍ନାଥ।
କୋଉଠି କ'ଣ ରାସ୍ତାଟା କୋଉଠି କେତେ
ଆଜ୍ଞା, ଏ ରାସ୍ତାରେ ଆମର ଯେଉଁ ବର୍ତନାରୁ ବଡ଼ନୂଆଗାଁ ପର୍ଯ୍ୟନ୍ତ ଆଜ୍ଞା ରାସ୍ତାରେ ହେଇଛି। ଆଜ୍ଞା, ରାସ୍ତା କାମ ହେଇକି 8-10 ଦିନ ହେଇନାହିଁ। ରାସ୍ତା ଆଜ୍ଞା ଅବସ୍ଥା ପୁରାପୁରି ନ କହିଲେ ସରେ, ପାଦରୁ ଉଖୁଡ଼ି ଯାଉଛି, ଛୁଆ ଆଜ୍ଞା ଖସରି ପଡ଼ୁଛନ୍ତି, ବଜୁରି ଗଡ଼ୁଛି ରାସ୍ତାର।
ନିମ୍ନମାନର କାମ ହେଇଛି ଯେଉଁ, କ'ଣ ଦୋଷ କାହାକୁ କ'ଣ ଦଉଛନ୍ତି?
ଆଜ୍ଞା, ଦୋଷ ହେଉଛି ମାନେ ଟୋଟାଲି ଏଇ ଯେଉଁ କଣ୍ଟ୍ରାକ୍ଟରକୁ ଦୋଷ, ଯେ ପ୍ରଶାସନକୁ ଦୋଷ। କାରଣ ଯେଇକି ଆଜ୍ଞା କହିଲା ବେଳକୁ ଯେଇ କହୁଛି ଆମେ କ'ଣ କରିବୁ, ଆମେ କ'ଣ ସ୍କୁଲ ମାଷ୍ଟର ନା ତାଙ୍କୁ କ'ଣ ତାଙ୍କୁ ପିଟିବୁ ନା ମାରିବୁ? ଏମିତି ଆଜ୍ଞା 50 ଆଡ଼େ କାମ ହେଉଛି, ତମେ ସେମିତି ହେଲା ଆମେ କ'ଣ କରିବୁ? ଏଇଠୁ ଆଜ୍ଞା ଜାଣୁନାହାନ୍ତି।
ଆଉ ଆଗାମୀ ଦିନରେ କ'ଣ ଦାବି?
ଆଗାମୀ ଦିନ ଯଦି ରାସ୍ତା ଯଦି ନ ହୁଏ, ଏବେ ତ ଆନ୍ଦୋଳନ କହିବୁ, ଓଡ଼ିଶାରେ କହିବାକୁ ଗଲେ ଆନ୍ଦୋଳନ ଆଦୌ ନାହିଁ ନା, ଆଉ ଆମେ ଆଉ ଗୋଟେ ଆନ୍ଦୋଳନ ମଞ୍ଜି ପୋତିବୁ ଆଉ କ'ଣ।
ଯନ୍ତ୍ରୀଙ୍କୁ ଏକଥା ପଚରାଯାଉଛି, ସେ ସିଧାସଳଖ ଭାବେ ଉତ୍ତର ରଖୁଛନ୍ତି, ଆମେ କୌଣସି ସ୍କୁଲର ଶିକ୍ଷକ ନୁହଁ ଯେ ପିଲାଙ୍କୁ ବାଡ଼େଇଲା ଭଳି ବାଡ଼େଇକି କାମ କରେଇବୁ। ଏଭଳି କାର୍ଯ୍ୟ ସବୁ ଜାଗାରେ ହେଉଛି, ଏଭଳି କାର୍ଯ୍ୟ 50 ଜାଗାରେ ହେଉଛି, ନହେଲେ ଏଠି ବି ହେଇଯାଇଛି। ଏଭଳି ବିଡ଼ମ୍ବନାର ଉତ୍ତର କେଉଁଠି ନା କେଉଁଠି ପୁରା ପ୍ରଶାସନକୁ ଗୋଟେ ଦୁର୍ନୀତିର ଘର ଭିତରକୁ ଠେଲି ଦେଉଛି। ଯେତେବେଳେ ଅନେକ ଲୋକେ ଏ ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ସେତେବେଳେ ସରକାରଙ୍କ ସୁଦୃଷ୍ଟି ପଡ଼ିଥିଲା ଏ ରାସ୍ତା ଉପରକୁ। 40 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ପିଚୁ ରାସ୍ତା ହେବା ପାଇଁ ମଧ୍ୟ ଆସିଥିଲା। ହେଲେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯେଉଁ କାର୍ଯ୍ୟ କରିଛନ୍ତି, କାର୍ଯ୍ୟ ହେବାର 4 ଦିନ ଯାଇନି, 40 ଲକ୍ଷ ଟଙ୍କାର କାମ 4 ଦିନ ଯାଇନି, ହେଲେ ପିଚୁ ଏଭଳି ଭାବେ ଉଠି ଉଠିକା ଚାଲିଛି। ସେପଟେ ରାସ୍ତା ହେଇ ଚାଲିଛି, ଏପଟେ ପିଚୁ ମଧ୍ୟ ଉଠି ଉଠି ଚାଲିଛି। ତ ଏ ପିଚୁ ଉଠିବା କେଉଁଠି ନା କେଉଁଠି ଯନ୍ତ୍ରୀ ଏବଂ ଠିକାଦାର ବା କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଥିରୁ ଜମା ବି ନଜର ହଟାଇ ହେବ ନାହିଁ।
ଦେବେ।
ରମାକାନ୍ତ ଜେନା, ବଡ଼ନୂଆଗାଁ।
ଆଉ ରାସ୍ତା କୋଉଠୁ କେତେ ବାଟ କ'ଣ ହେଇଛି?
ପଞ୍ଚାୟତ ମଧ୍ୟ ବଡ଼ନୂଆଗାଁ। ରାସ୍ତା ଆମର ବର୍ତ୍ତନାଠୁ ଆମର ବଡ଼ନୂଆଗାଁ ଗ୍ରାମ ପଞ୍ଚାୟତ ଶେଷମୁଣ୍ଡ ପର୍ଯ୍ୟନ୍ତ କାର୍ଯ୍ୟ ସରିଯାଇଛି। ଏ କାମ ଅତି ନିମ୍ନମାନର ହୋଇଛି, ଯେଉଁଟାକି ଏଭଳି କାମ ଆମ ଏ ପଞ୍ଚାୟତ ତିନୋଟି ପଞ୍ଚାୟତରେ ମଧ୍ୟ ଏଭଳି ରାସ୍ତା କେଉଁଠି ହେଇନଥିବ। ଏତେ ନିମ୍ନମାନର ହେଇଛି ଯେ ଯେଉଁଟାକି ଆମ ପିଲା ପାଠ ପଢ଼ିବା ପାଇଁ, ସ୍କୁଲ ଯିବା ପାଇଁ, ଯାତାୟାତ କରିବା ପାଇଁ ଏ ରାସ୍ତାରେ ଅନେକ ଗାଡ଼ି ଘୋଡ଼ା ଯିବା ସତ୍ତ୍ୱେ ରାସ୍ତା ଅତି ଖରାପ ହେଉଛି।
ଏ ବିଷୟରେ ଉପରିସ୍ଥ ଅଧିକାରୀ ଜଣେଇଥିଲେ?
ହଁ, ଆମେ ଉପର ଅଫିସର ଯିଏକି ଆମର ତହସିଲଦାର, RI ଏମାନଙ୍କୁ ଜଣେଇଛୁ। ସେମାନେ ଆଜି ପର୍ଯ୍ୟନ୍ତ 8 ଦିନ ହେଇଗଲାଣି, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ
କ'ଣ ଦାବି କ'ଣ ରହିଛି?
ଆମର ଦାବି ରହିଛି, ଯଦି ଉପର ମହଲରେ ଲୋକମାନେ ବା ଅଫିସରମାନେ ଯଦି କିଛି ନ ବୁଝନ୍ତି, ତାହେଲେ ଆମେ ନିଶ୍ଚୟ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ଶେଷ ନିଷ୍ପତ୍ତି ରହିଛି।
ଦେଖିବାର ବାକି ରହିଲା କେବେ ମାନ୍ୟବର ମନ୍ତ୍ରୀ, ଯେହେତୁ ନିଜସ୍ୱ ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟ ହେଉଛି, ନିଜସ୍ୱ ନିର୍ବାଚନ ମଣ୍ଡଳୀର ଲୋକମାନେ ଏ ନିମ୍ନମାନର କାର୍ଯ୍ୟର ଶିକାର ହେଉଛନ୍ତି, କେବେ ମୁହଁ ଖୋଲୁଛନ୍ତି ଓ କେବେ ତଦନ୍ତ କରୁଛନ୍ତି, ସଠିକ୍ ରୂପେ କାର୍ଯ୍ୟ ହେଉଛି କି ନାହିଁ ନିଜେ ତତ୍ତ୍ୱାବଧାନ କରୁଛନ୍ତି, ନିଜେ ଦେଖୁଛନ୍ତି ଏ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।